ଯେଉଁ ଖବର ଉପରେ ସମସ୍ତଙ୍କର ନଜର ରହିଥିଲା, ପ୍ରକୃତରେ ରବି ଦହିୟାଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ଆଶା କରାଯାଉଥିଲା ଯେ କମ୍ ସେ କମ୍ ତାଙ୍କଠାରୁ ସ୍ୱର୍ଣ୍ଣ ପଦକ ଜିତିବା ଆଶା ରହୁଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ହସ୍ତଗତ ହେଉଛି, ରବି ଦହିୟା କୋଉଠି ନା କୋଉଠି ମ୍ୟାଚ୍ ହାରି ଯାଇଥିବା ଖବର ଆସି ପହଞ୍ଚୁଛି ଏବଂ ସିଲଭରରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଡକ୍ଟର ଦାସ, କେମିତି ଦେଖିବେ ଆଜିର ମ୍ୟାଚ୍କୁ? ଆପଣ ତ ମ୍ୟାଚ୍କୁ ନିଶ୍ଚିତ ଭାବରେ ଦେଖୁଥିବେ, ତ କେଉଁଠି ତ୍ରୁଟି ରହିଗଲା, କେଉଁଠି ସମସ୍ୟା ରହିଗଲା ରବି ଦହିୟାଙ୍କ ଠାରେ, ଯେଉଁଥିପାଇଁ ସେ ସ୍ୱର୍ଣ୍ଣଠାରୁ ପଛରେ ରହିଗଲେ?
ଆକ୍ଚୁଆଲି ରସିଆନ ପହଲୱାନ ଯିଏ ଥିଲେ, ସେ ନିଶ୍ଚିତ ଭାବରେ ଟେକ୍ନିକାଲି ରବି ଦହିୟାଠୁ ବହୁତ ଭଲ ଥିଲେ। ରବି ଦହିୟା ଯେହେତୁ ଦେଖିବାଠୁ ତାଙ୍କଠାରୁ ସୁସ୍ଥ ଜଣା ପଡୁଥିଲେ, ସୁସ୍ଥ ସବଳ, କିନ୍ତୁ ଟେକ୍ନିକାଲି ରସିଆନ ପହଲୱାନ ତାଙ୍କଠାରୁ ବେଟର ଥିଲେ ଏବଂ ପ୍ରତ୍ୟେକ ଫେଜରେ 2-2 ପଏଣ୍ଟ, 2-2 ପଏଣ୍ଟ କହିକିରି ସେ 7 ପଏଣ୍ଟ, ଗୋଟେ ଟେକ୍ନିକାଲ ପଏଣ୍ଟ ତାଙ୍କୁ ମିଳିଥିଲା ଏବଂ 7 ପଏଣ୍ଟ ସେ ସଂଗ୍ରହ କରିଥିଲେ। ଏବଂ ସେଇ 7 ପଏଣ୍ଟରେ ଆଙ୍କର 4 ପଏଣ୍ଟ ରବି ଦହିୟା ମ୍ୟାକ୍ସିମମ୍ ଗୋଟେ 2 ପଏଣ୍ଟ ପାଇଥିଲେ, ଆଉ ଦୁଇଟି ପଏଣ୍ଟ ଟେକ୍ନିକାଲ ଇଏରେ ପାଇଥିଲେ। ତେଣୁ 4 ପଏଣ୍ଟ ରବି ଦହିୟା ପାଇଥିଲେ ଏବଂ ପଏଣ୍ଟ ହିସାବରେ ସେ ଜିତିଛନ୍ତି 7-4ରେ। ଆ ପରର ମ୍ୟାଚ ଆମର ଯୋଉ ବ୍ରୋଞ୍ଜ ମେଡାଲ ମ୍ୟାଚ ହବ, ଯୋଉଟା କି ଦୀପକ ଖେଳିବେ, ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଛି। ଦୀପକ ଗୋଟେ ବେଟର ପହଲୱାନ, ଯୋଉ ପହଲୱାନଙ୍କ ସାଙ୍ଗରେ ସେ ଖେଳିବେ ତାଙ୍କଠାରୁ ସେ ମାନେ ବେଟର ପହଲୱାନ ହଉଛି ଦୀପକ। ଅମିନ ମାଇଲ୍ସଙ୍କ ସାଙ୍ଗରେ ତାଙ୍କର ମୁକାବିଲା ହବ ନେକ୍ସଟ ମ୍ୟାଚଟି। ତେଣୁ ଭାରତକୁ ଆପଣମାନେ ଆଶା ରଖନ୍ତୁ ଯେ ଆଉ ଗୋଟିଏ ପଦକ ମଧ୍ୟ ଆଜି ସନ୍ଧ୍ୟାବେଳେ ମିଳିବାର ମାନେ ବହୁତ ସୁଯୋଗ ଅଛି।
ଡକ୍ଟର ଦାସ, ସେମିଫାଇନାଲ ମ୍ୟାଚ୍ରେ ଯେଉଁଭଳି ଭାବେ ତାଙ୍କ ହାତରେ ଆଘାତ ଲାଗିଥିଲା, ରବି ଦହିୟାଙ୍କ ହାତରେ ପ୍ରତିପକ୍ଷ ଯିଏ ରହିଥିଲେ କାଜାକିସ୍ତାନର ପ୍ରତିଦ୍ୱନ୍ଦ୍ୱୀ, ସେ କାମୁଡ଼ି ଦେଇଥିଲେ, ତାର ପ୍ରଭାବ କୋଉଠି ନା କୋଉଠି ଏଇ ମ୍ୟାଚ୍ରେ ଦେଖିବାକୁ ମିଳିଲା। ସେଇଥିପାଇଁ ସେଇ ଜୋଶ, ସେଇ ଏକାଗ୍ରତା, ସେଇ ସୁଦୃଢ଼ ମନୋବଳ ଦେଖାଇ ପାରିନାହାନ୍ତି ରବି ଦହିୟା, ଯାହାଫଳରେ ତାଙ୍କୁ ସିଲଭରରେ ସନ୍ତୁଷ୍ଟ ହେବାକୁ ପଡ଼ିଛି।
ସେ କଥା ତ ତାଙ୍କର କୋଚ କହିବେ ଏବଂ ମ୍ୟାଚ ସରିଲା ପରେ ଆକ୍ଚୁଆଲି ତାଙ୍କର ଯୋଉ ଇଣ୍ଟରଭ୍ୟୁ ହବ ସେଥିରୁ ଜଣା ପଡିବ। କିନ୍ତୁ ମୁଁ ଯୋଉପରି ଭାବରେ ଦେଖୁଥିଲି ଯୋଉ ଭିଡିଓରୁ ଏବଂ ସେ ମ୍ୟାଚ ସରିଲା ପରେ ଯୋଉଟା ଦେଖଉଥିଲେ ରେଫରି, ଦେଖନ୍ତୁ ମୋର ମାନେ ବାଇସେପ ପାଖରେ ଯୋଉ ମସଲକୁ ସେଟାକୁ କେମିତି କାମୁଡି ଦେଇଛନ୍ତି, ପୁରା ଦାନ୍ତର ପୁରା ଇଏ ଅଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ତାଙ୍କର ଆଘାତ ଥିବ। ଏଇ 2 ଦିନ ତଳେ ଯୋଉ ଆଘାତ, ଯେ କାଲି ଯୋଉ ଆଘାତ ଲାଗିଥିଲା, ସେଇଟା ଏତେ ଶୀଘ୍ର ଯାଇନଥିବ। କିନ୍ତୁ ସେମାନେ ପହଲୱାନ, ସେମାନେ ଏସବୁ ଉପରେ ଅଭ୍ୟସ୍ତ। ତେଣୁ କେତେ ଦୂର ସିଏ ରିକଭରି କରିଥିବେ ମୁଁ ଜାଣିନି ଏବଂ ସେଥିପାଇଁ ହାରିଲେ ବୋଲି ଆମେ ଏକ୍ଜାକ୍ଟଲି କହିପାରିବାନି। କିନ୍ତୁ ଆପଣ ଜାଣିଥିବେ ଆମର ଫୋଗଟ ଯିଏକି ମାନେ ୱାର୍ଲଡ ନମ୍ବର 1 ଥିଲେ, ଆଜି ସେ ହାରି ଯାଇଛନ୍ତି ଆପଣଙ୍କର କୁସ୍ତିରେ। ତେଣୁ ରେସଲିଂରୁ ଆମେ କିଛି ପଦକ ଆଶା କରିଥିଲୁ ମଧ୍ୟ, ସୁଟିଂ ଆଉ ଆର୍ଚେରୀ ଠାରୁ ବେଶୀ ଆଶା କରୁଥିଲୁ, କିନ୍ତୁ ରେସଲିଂରେ ଆମକୁ ସେମାନେ ହତାଶ ନିରାଶ କରିନାହାନ୍ତି। ରେସଲିଂ ଆମକୁ ଭଲ ଦେଇଛି ଏବଂ ଆମେ ଗୋଟେ ସିଲଭର ମେଡାଲ ରେସଲିଂରୁ ପାଇଛୁ ଏବଂ ଆଗକୁ ମଧ୍ୟ ଆଉ ଦୁଇ ତିନିଟି ମୁକାବିଲା ଫଇସଲା ହବାର ଅଛି। ତେଣୁ ରେସଲିଂରୁ ଆଉ ଗୋଟେ ଦିଟା ମେଡାଲ ବି ପାଇବାର ଆମର ଆଶା ଅଛି। ତେଣୁ ରେସଲିଂ ଆଜ ଏ ସ୍ପୋର୍ଟ ଆମେ ଅଲିମ୍ପିକରେ ଯୋଉ ଭାଗ ନେଇଥିଲେ ଯୋଉ ଟିମ୍, ନିଶ୍ଚିତ ଭାବରେ ଭାରତକୁ ନିରାଶ କରିନାହାନ୍ତି।
ଓକେ, ଯଦିଓ ନିରାଶ କରିନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଲୋକଙ୍କର ଯେଉଁ ଇଚ୍ଛା ରହିଥିଲା ଯେ ରବି ଦହିୟା ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ଆଣିବେ ଭାରତ ପାଇଁ, ଯଦିଓ ତାଙ୍କୁ ସିଲଭର ପଦକ ମିଳିଛି, ଆମକୁ କୋଉଠି ନା କୋଉଠି ସନ୍ତୁଷ୍ଟ ହେବାକୁ ପଡ଼ିବ। ଡକ୍ଟର ଦାସ, କେମିତି ଦେଖିବେ କୋଉଠି ନା କୋଉଠି ଯେଉଁ ରଣନୀତି ଭରା ପ୍ରଦର୍ଶନ ରହିଥିଲା ସେମିଫାଇନାଲ ମ୍ୟାଚ୍ରେ, ଯେଉଁଭଳି ଢଙ୍ଗରେ, ଯେଉଁଭଳି ତରିକାରେ ରବି ଦହିୟା କାଜାକିସ୍ତାନ ଯୋଦ୍ଧାଙ୍କୁ ପରାସ୍ତ କରିଥିଲେ, ଏଠି ଆଉ ଟିକେ ରଣନୀତି ଭରା ପ୍ରଦର୍ଶନ କରିବାର ଆବଶ୍ୟକତା ଥିଲା ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କର ଯୋଉମାନେ ରେସଲିଂ ଜାଣନ୍ତି ଏବଂ ରେସଲର ଯୋଉମାନେ ପ୍ରଫେସନାଲ ରେସଲର, ସେମାନେ ଭଲ ଭାବେ ଜାଣିଛନ୍ତି ଯେ ସବୁବେଳେ ସେମାନେ ଲୋଅର ବଡିକି ମାନେ ଆଗ ଆଟାକ୍ କରିବାକୁ ଚେଷ୍ଟା କରନ୍ତି। ଆପଣ ଦେଖିଥିବେ ରେସଲିଂର ଅଧିକାଂଶ ସମୟ ଯାଏ ଉଭୟ ତାଙ୍କର ପାଖାପାଖି ସ୍ଥିର ଲାଗିଥିବ ଏବଂ ଉଭୟ ଉଭୟଙ୍କର ହାତକୁ ଧରିଥିବେ ଛନ୍ଦାଛନ୍ଦି ହେଇକିରି ଏବଂ କେହି କାହାକୁ ହାତରେ ଅନ୍ୟ ଜଣଙ୍କର ଅଣ୍ଟା କିମ୍ବା ଗୋଡ ପାଖରୁ ଧରେଇବାକୁ ମାନେ ସୁଯୋଗ ଦଉନଥିବେ। ଯେତେବେଳେ ଗୋଟେ ପହଲୱାନ ଚେଷ୍ଟା କରୁଥିବ ତାକୁ ଗୋଡ ପାଖରୁ ଧରିବା ପାଇଁ, ଅନ୍ୟ ପହଲୱାନଟି ମାନେ ଦୂରେଇ ଯାଉଥିବ ଏବଂ ତାକୁ ଦେବାକୁ ସୁଯୋଗ ଦଉନଥିବ। ତେଣୁ ଆ ଦେହରେ ପଏଣ୍ଟ ସିଷ୍ଟମ ବହୁତ ମାନେ କାମ କରେ ଏବଂ ତା ଦେହରେ ଟେକ୍ନିକ ବି, ଟେକ୍ନିକାଲି ଆପଣ କେତେ ସାଉଣ୍ଡ ସେଇଟା ବି ଦେଖିବାକୁ ପଡିବ। ଆପଣଙ୍କର ଯୋଉ ରିଙ୍ଗ ଅଛି, ସେ ରିଙ୍ଗ ଭିତରେ ରହିକି ଆପଣଙ୍କୁ ଖେଳିବାକୁ ପଡିବ। ଆପଣ ରିଙ୍ଗ ବାହାରକୁ ପଳେଇଲେ ତାହେଲେ ଯିଏ ଆପଣଙ୍କୁ ବାହାରକୁ ନେଇଗଲା ତାଙ୍କୁ ମଧ୍ୟ ପଏଣ୍ଟ ଚାଡ଼େ। ତେଣୁ ରେସଲିଂରେ ବହୁତ ଗୁଡ଼ିଏ ନିୟମ କାନୁନ ଅଛି। ତେଣୁ ଟେକ୍ନିକାଲି ଆପଣ ଯଦି ତାଙ୍କଠାରୁ ବଳୁଆ ନ ହେଇଥିବେ ମଧ୍ୟ, କିନ୍ତୁ ଟେକ୍ନିକାଲି ଆପଣ ଚାହିଁଲେ ବହୁତ କିଛି ସ୍କୋର କରିପାରିବେ। ତାଙ୍କୁ କବ୍ଜାକୁ ଆଣିକିରି ତାଙ୍କୁ ବାହାରକୁ ପେଲି ଦେଇ ଏବଂ ତାଙ୍କୁ ମାନେ ତାଙ୍କର ମାନେ ଅଣ୍ଟା, କାନ୍ଧ ଏବଂ ମୁଣ୍ଡ ଏ ତିନିଟା ଯାକ ପାର୍ଟରେ ଆପଣ ଯଦି ଟଚ୍ କରିପାରିଲେ ତା ଦେହରେ ମଧ୍ୟ ଆପଣଙ୍କୁ ପଏଣ୍ଟ ସ୍କୋର କରିଥାନ୍ତି। ତେଣୁ ସେସବୁ ଜିନିଷରେ ବର୍ତ୍ତମାନ ରେସଲିଂ ଗୋଟେ ପୁରା ଟେକ୍ନିକାଲ ସ୍ପୋର୍ଟସ ହେଇଗଲାଣି। ଯୋଉମାନେ ଟେକ୍ନିକାଲି ସୁପରିୟର ଅନ୍ୟ ଗୋଟେ ପହଲୱାନଠୁ, ସେଇମାନେ ହିଁ ମ୍ୟାଚକୁ ତାଙ୍କ କବ୍ଜାକୁ ନେଇଯାଆନ୍ତି।
ଓକେ, ବର୍ତ୍ତମାନ ସମୟରେ ତ ପଞ୍ଚମ ପଦକ, ପଞ୍ଚମ ମେଡାଲ ମିଳିଛି ଭାରତକୁ। ଡକ୍ଟର ଦାସ।
ଷଷ୍ଠ ପଦକ।
କ୍ଷମା କରିବେ, ଷଷ୍ଠ ପଦକ ମିଳିଛି। ତ କେମିତି ଦେଖୁଛନ୍ତି, ଆଗକୁ ଦୀପକ ପୁନିଆଙ୍କ ଠାରୁ ଆମେ କେମିତି ଆଶା ରଖିବା?
ନିଶ୍ଚିତ ଭାବରେ ଦୀପକ ପୁନିଆ ସାଙ୍ଗରେ ଯାହାର ମ୍ୟାଚ୍ ହେବାର ଥିଲା, ଆମେ ଯାହାକୁ ଆଶା କରିଥିଲୁ, ସେ ଜଣେ ବହୁତ ଚମତ୍କାର ପହଲୱାନ, କିନ୍ତୁ ସେ ହାରି ଯାଇଛନ୍ତି ତାଙ୍କର ଯୋଉ ଲାଷ୍ଟ ବାଉଟରେ। ଆପଣ ଜାଣିଥିବେ, ରେସଲିଂରେ ମଧ୍ୟ ଆଉ ଗୋଟେ, ଆପଣ ବକ୍ସିଂରେ ଜାଣିଥିବେ ଯେ ଲଭଲିନା ଆମର ସେମିଫାଇନାଲ ଜିତିଲେ ତାଙ୍କ ପାଇଁ ଗୋଟେ ବ୍ରୋଞ୍ଜ ପକ୍କା ହେଇଗଲା, କିନ୍ତୁ ରେସଲିଂରେ ସେମିତି ହେଇନଥାଏ। ରେସଲିଂରେ ଯୋଉମାନେ ସେମିଫାଇନାଲକୁ ଗଲେ, there is a chance, ଯୋଉମାନେ ସେମିଫାଇନାଲକୁ ଗଲେ ଏବଂ ତାଙ୍କୁ ହରେଇକି ଯୋଉମାନେ ଫାଇନାଲକୁ ଗଲେ, ସେମାନେ ଫାଇନାଲରେ ଯୋଉମାନଙ୍କୁ ସେମିତି ଯେମିତି ଫୋଗଟ କଥା ବର୍ତ୍ତମାନ କୁହାଯାଉଛି, ଫୋଗଟ ବର୍ତ୍ତମାନ
ଡକ୍ଟର ଦାସ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ଏକ ପ୍ରତିକ୍ରିୟା ଆସୁଛି, ଏ ପ୍ରତିକ୍ରିୟା ଶୁଣିନେବା, ତାପରେ ଆପଣଙ୍କ ସହିତ ଆମେ ଆଲୋଚନାକୁ ଆଗକୁ ବଢ଼ାଇବୁ। ତ ରବି ଦହିୟାଙ୍କୁ ରୌପ୍ୟ ପଦକ ମିଳିଛି, ସିଲଭର ମେଡାଲ ମିଳିଛି ରବି ଦହିୟାଙ୍କୁ। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ରୌପ୍ୟ ପଦକ ମିଳିଛି। ସମସ୍ତଙ୍କର ଆଶା ରହିଥିଲା କମ୍ ସେ କମ୍ ରବି
हार मिली, लेकिन गांव में आज भी जो है रजत पदक मिला है हरियाणा में, देश में। हम पूरे खुश हैं अपने भाई बेटे।
ତ ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆଶା ତ ରହିଥିଲା ଯେ ସମସ୍ତଙ୍କର କୋଉଠି ନା କୋଉଠି ସ୍ୱର୍ଣ୍ଣ ପଦକ ମିଳିବ, କିନ୍ତୁ ସିଲଭର ମିଳିଛି। କେମିତି ଦେଖିବେ, ଆଗାମୀ ପଦକ୍ଷେପ କିଭଳି ରହିବ? କାହିଁକିନା ଦୀପକ ପୁନିଆ ମଇଦାନକୁ ଓହ୍ଲାଉଛନ୍ତି, ତାଙ୍କଠାରୁ ଆମେ କେମିତି ଆଶା ରଖିବା ପଦକ ନେଇ?
ନିଶ୍ଚିତ ଭାବରେ ଆପଣଙ୍କୁ ଯୋଉ କଥା ମୁଁ କହୁଥିଲି ଯେ ବହୁତ ଦର୍ଶକ ଆପଣଙ୍କର ଜାଣିବାକୁ ଚାହୁଁଥିବେ ଯେ ସେମିଫାଇନାଲ ହାରିଲା ପରେ ଯେମିତି ବକ୍ସିଂ ଭଳି ସେ ତ ଡାଇରେକ୍ଟ ବ୍ରୋଞ୍ଜ ପାଇବା କଥା, କାହିଁ ପାଇଲେନି? କିନ୍ତୁ ଆକ୍ଚୁଆଲି କୁସ୍ତିର ନିୟମ ଅଲଗା ଯେ ଯୋଉମାନେ ସେମିଫାଇନାଲ ହାରିଥାନ୍ତି, ଧର ମୁଁ ଯୋଉ କହୁଥିଲି ଆପଣ ଫୋଗଟଙ୍କ କଥା, ଫୋଗଟ ଫାର୍ଷ୍ଟ ରାଉଣ୍ଡରେ ମାନେ ହାରିଗଲେ, କିନ୍ତୁ ତା ପର ମ୍ୟାଚରେ ଯୋଉ ଯାହାଠୁ ସେ ହାରିଲେ, ସେ ଯଦି ଫାଇନାଲ ଯାଇଥିବେ, ସେ ଯାହାକୁ ହରେଇ ହରେଇ ଯାଇଛନ୍ତି, ସେମାନଙ୍କ ଭିତରେ ମଧ୍ୟ କମ୍ପିଟିସନ ହେବ। ସେମାନେ ଯଦି ଯିଏ ସେମିଫାଇନାଲରେ ତାଙ୍କଠୁ ହାରିଥିବ, ବର୍ତ୍ତମାନ ଯେମିତି ଦୀପକ ପୁନିଆ ସେମିଫାଇନାଲ ହାରିଥିଲେ ଏବଂ ଫାଇନାଲରେ ସେ ଯାହାଠୁ ହାରିଥିଲେ, ସେ ଯାହାକୁ ଯାହାକୁ ଫାର୍ଷ୍ଟ ରାଉଣ୍ଡରୁ ହରେଇକି ଯାଇଛି, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ ହବ।